ରତ୍ନଗିରି ହାଇସ୍କୁଲ ଲାଇବ୍ରେରୀ ଗୃହ ଭିତରେ ସାପ ବୁଲୁଥିବାର ଦେଖିବାକୁ ମିଳିଥିଲା। ତାକୁ ଦେଖି ପ୍ରଧାନ ଶିକ୍ଷୟିତ୍ରୀ ତୁରନ୍ତ ବିଓ ଅଫିସକୁ ଜଣାଇଥିଲେ। ବିଓ କହିଥିଲେ ବିଡିଓଙ୍କୁ ଜଣାଇବା ପାଇଁ, ବିଡିଓ କହିଲେ ବିଓଙ୍କୁ ଜଣାଇବା ପାଇଁ। ତା ଭିତରେ 2 ଘଣ୍ଟା ବିତି ଯାଇଥିଲା। ପିଲା ଘରେ ଜଣାଇବା ପରେ ଅଭିଭାବକମାନେ ବ୍ଲକ କର୍ମଚାରୀଙ୍କୁ ଫୋନ୍ କରି କହିଥିଲେ ଯେ ଯଦି କିଛି ପଦକ୍ଷେପ ନ ନେବେ, ତାହେଲେ ପିଲା ଗେଟ୍ ଆଗରେ ବସି ପାଠ ପଢ଼ିବେ। ଏକଥା ଶୁଣି ସ୍ନେକ୍ ହେଲ୍ପଲାଇନ୍ ଲୋକଙ୍କୁ ପଠାଇଥିଲେ। ତାପରେ ସ୍କୁଲରୁ 39ଟି ସାପ ଅଣ୍ଡା ଉଦ୍ଧାର ହୋଇଛି ଏବଂ ଦୁଇଟି ସାପ ଛୁଆ ଉଦ୍ଧାର ହୋଇଥିଲା। ସ୍ନେକ୍ ହେଲ୍ପଲାଇନ୍ ଲୋକ କହିଥିଲେ, ଏଠାରେ ବହୁତ ସାପ ଅଛି, ୟାକୁ ବାହାର କରିବାର ବ୍ୟବସ୍ଥା ତୁରନ୍ତ କରନ୍ତୁ। ଏହାପରେ 15 ଦିନ ବିତିଗଲାଣି, ହେଲେ କିଛି ପଦକ୍ଷେପ ନିଆଗଲା ନାହିଁ। ଗତକାଲି ବ୍ଲକରେ ଗ୍ରିଭାନ୍ସ ହୋଇଥିଲା। କଲେକ୍ଟର ସାର୍ଙ୍କୁ ଲିଖିତ ଆକାରରେ ଦିଆହୋଇଥିଲା। 24 ଘଣ୍ଟା ବିତିଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ବରୀ ବ୍ଲକରୁ ଅରୁଣ କୁମାର ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ତମ ଖାଲି ଟାଣୁନା, ଖାଲି
ଏଇଟା ମାର।